ବର୍ତ୍ତମାନର ବଡ଼ ଖବର, ପାରାଦୀପ ବନ୍ଦରରେ ହାଇ ଆଲର୍ଟ। ପାରାଦୀପ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଲେ ବନ୍ଦର କର୍ତ୍ତୃପକ୍ଷ। ସୁରକ୍ଷା ବ୍ୟବସ୍ଥା 2 ନମ୍ବରକୁ ବୃଦ୍ଧି କରାଯାଇଛି। ଏବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି, କାରଣ କୌଣସି ବି ମୁହୂର୍ତ୍ତରେ ବନ୍ଦରକୁ ଟାର୍ଗେଟ କରାଯିବାର ଆଶଙ୍କା ଦେଖାଦେଇଛି। ତେଣୁ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛନ୍ତି ବନ୍ଦରର କର୍ତ୍ତୃପକ୍ଷ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇ 2 ନମ୍ବରକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ରହିଛି, ଓଡ଼ିଶାର ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଅପରେସନ ସିନ୍ଦୁର 2.0ର ଲଗାତାର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ। ବର୍ତ୍ତମାନର ବଡ଼ ଖବର, ପାରାଦୀପ ବନ୍ଦରରେ ହାଇ ଆଲର୍ଟ। ପାରାଦୀପ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଲେ ବନ୍ଦର କର୍ତ୍ତୃପକ୍ଷ। ସୁରକ୍ଷା ବ୍ୟବସ୍ଥା 2 ନମ୍ବରକୁ ବୃଦ୍ଧି କରାଯାଇଛି। ଏବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି, କାରଣ କୌଣସି ବି ମୁହୂର୍ତ୍ତରେ ବନ୍ଦରକୁ ଟାର୍ଗେଟ କରାଯିବାର ଆଶଙ୍କା ଦେଖାଦେଇଛି। ତେଣୁ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛନ୍ତି ବନ୍ଦରର କର୍ତ୍ତୃପକ୍ଷ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇ 2 ନମ୍ବରକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ରହିଛି, ଓଡ଼ିଶାର ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଅପରେସନ ସିନ୍ଦୁର 2.0ର ଲଗାତାର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ।